ବାପଘରେ ମା ବ୍ରାହ୍ମଣ ଦେବୀ ମୃଣ୍ମୟୀ ପ୍ରତିମା ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ବେଲଗୁଣ୍ଠା, 28/4 ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେବୀ ବାପ ଘରକୁ ଆସିଛନ୍ତି। ସେଥିପାଇଁ ବେଲଗୁଣ୍ଠା ସହର ଏବେ ଚଳଚଞ୍ଚଳ। ସାହି ସାହିରେ ନଗର ପରିକ୍ରମା ଓ କଳାକୁଞ୍ଜ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏପରି ସ୍ଥଳେ ମାଙ୍କ ଅସ୍ଥାୟୀ ପୀଠରେ ପରମ୍ପରା ଅନୁଯାୟୀ ନିର୍ମାଣ ହୋଇଛି ମା ବ୍ରାହ୍ମଣ ଦେବୀଙ୍କ ମୃଣ୍ମୟ ମୁଖମଣ୍ଡଳ ସହିତ ଶିଳ୍ପୀ ରୂପ ଦେଇଛନ୍ତି ପୂର୍ଣ୍ଣାଙ୍ଗ ପ୍ରତିମାକୁ। ସୁନ୍ଦର ଭାବେ ସୁସଜ୍ଜିତ ସିଂହାସନରେ ମା ବ୍ରାହ୍ମଣ ଦେବୀ ବିରାଜମାନ କରିଛନ୍ତି। ମାଙ୍କ ଆଗମନରେ 2-3 ଦିନରେ କୋଳିସାହି କମିଟି ତରଫରୁ ଏହି ପ୍ରତିମା ତିଆରି ହୋଇଛି। ପ୍ରତିଦିନ ବେଲଗୁଣ୍ଠା ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ସନ୍ଧ୍ୟା ମାଙ୍କ ଆରତୀ ଦେଖିବା ପାଇଁ ଶତାଧିକ ମହିଳା ଓ ପୁରୁଷ ରୁଣ୍ଡ ହୋଇଛନ୍ତି। ଆଜି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ବିଭିନ୍ନ ସାହି ତରଫରୁ ମାଙ୍କୁ ସିଂହବାହିନୀ ବେଶରେ ବାଣ ପଟୁଆର ସହିତ ନଗର ପରିକ୍ରମା କରାଯିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ନଗରପାଳ ଫିରୋଜ ସେଠୀ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ନାରାୟଣ ପଣ୍ଡା, ଓଡ଼ିଶା ଓଡ଼ିଆ ନ୍ୟୁଜ୍।